ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ସମୟ ସୀମା ମଧ୍ୟରେ ଆସୁନାହାନ୍ତି ଡାକ୍ତର, ଯାହାଦ୍ୱାରା ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ସକାଳ 6ଟାରୁ ଆସି ଲମ୍ବା ଲାଇନରେ ଠିଆ ହେଉଛନ୍ତି, ହେଲେ ଡାକ୍ତରଙ୍କର ସକାଳ 8ଟା ଡ୍ୟୁଟି ଥିବାବେଳେ 9:30 ପର୍ଯ୍ୟନ୍ତ ଡାକ୍ତରମାନଙ୍କର ଦେଖା ନାହିଁ। ଘରୋଇ କ୍ଲିନିକରେ ରୋଗୀ ଦେଖୁଛନ୍ତି ଡାକ୍ତରମାନେ। ସରକାରୀ ଚିକିତ୍ସାଳୟକୁ ପଚାରୁଛି କିଏ? ଏ ଘଟଣା ଆଜି ନୁହେଁ କି କାଲି ନୁହେଁ ଆଜ୍ଞା, ସବୁଦିନର। ଏ ବାବଦରେ ଆମେ ଆଗରୁ ମଧ୍ୟ ଦେବଗଡ଼ ସିଡିଏମ୍ଓ ମନୋଜ କୁମାର ଉପାଧ୍ୟାୟ ମହାଶୟଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ଆଗକୁ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳେ, ତାହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। କିନ୍ତୁ ଆମ କ୍ୟାମେରା ଆଗରେ ମୁଁ କିଛି କହିପାରିବେନି ବୋଲି କହିଲେ। ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।